ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ସେପ୍ଟେମ୍ବର ମାସ 19 ତାରିଖ, ସୋମବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. 20ରେ ଲଘୁଚାପ, 24 ଘଣ୍ଟାରେ 15 ଜିଲ୍ଲାକୁ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଉତ୍ତର ପଶ୍ଚିମ ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଉପରେ ଗତ ଶନିବାର ସୃଷ୍ଟି ହେଉଥିବା ଘୂର୍ଣ୍ଣିବଳୟ ଆଜି ପୂର୍ବ କେନ୍ଦ୍ରୀୟ ପାର୍ଶ୍ୱବର୍ତ୍ତୀ ଉତ୍ତର ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ସମୁଦ୍ର ପତ୍ତନଠାରୁ ବାୟୁମଣ୍ଡଳର 5-8 କିମି ଉଚ୍ଚତା ଯାଏଁ ବ୍ୟାପିଛି। ଏହି ଘୂର୍ଣ୍ଣିବଳୟଟି କ୍ରମଶଃ ଅଧିକ ଘନୀଭୂତ ହେଉଥିବା ବେଳେ ଏହାର ପ୍ରଭାବରେ 20 ତାରିଖ ମଙ୍ଗଳବାର ବେଳକୁ ପଶ୍ଚିମ କେନ୍ଦ୍ରୀୟ ପାର୍ଶ୍ୱବର୍ତ୍ତୀ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହି ସମ୍ଭାବ୍ୟ ଲଘୁଚାପ ପ୍ରଭାବରେ ରାଜ୍ୟରେ 20ରୁ 22 ତାରିଖ ପର୍ଯ୍ୟନ୍ତ ପ୍ରବଳରୁ ଅତିପ୍ରବଳ ବର୍ଷା ହେବା ସମ୍ଭାବନା ରହିଥିବା ବେଳେ 19 ଏବଂ 20 ତାରିଖରେ ରାଜ୍ୟର ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ଜାରି ରହିବ ବୋଲି ଭାରତୀୟ ପାଣିପାଗ ବିଭାଗ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଅଛି। ପାଣିପାଗ ବିଭାଗ ସୂଚନା ଅନୁଯାୟୀ ଆସନ୍ତା 24 ଘଣ୍ଟାରେ, ଅର୍ଥାତ୍ ଆଜି ସୋମବାର ମଧ୍ୟାହ୍ନ ସୁଦ୍ଧା ରାଜ୍ୟର ବିଶେଷ କରି ପୁରୀ, ଖୋର୍ଦ୍ଧା, ଗଜପତି, ଗଞ୍ଜାମ, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ନବରଙ୍ଗପୁର, କୋରାପୁଟ, ବୌଦ୍ଧ, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଏବଂ ବଲାଙ୍ଗୀର ପ୍ରଭୃତି 15ଟି ଜିଲ୍ଲାରେ ପ୍ରବଳ ବର୍ଷା ସହିତ କାଳବୈଶାଖୀ ସମ୍ଭାବନା ରହୁଥିବାରୁ ଏହାକୁ ଦୃଷ୍ଟିରେ ରଖି ଏହି 15 ଜିଲ୍ଲାକୁ ହଳଦିଆ ଚେତାବନୀ ଜାରି କରାଯାଇଅଛି। ପରବର୍ତ୍ତୀ ଖବର, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଗ୍ରାହକମାନଙ୍କ ପାଇଁ ଖୁସି ଖବର। ବ୍ୟାଙ୍କ ମୋବାଇଲ ଫଣ୍ଡ ଟ୍ରାନ୍ସଫର ଉପରେ ପଡ଼ୁଥିବା SMS ଶୁଳ୍କ ଛାଡ଼ କରିଦେଇଛି। ତେବେ USSD ସେବା ଉପଯୋଗ କରି ଗ୍ରାହକ ଏବେ ବିନା କୌଣସି ଅତିରିକ୍ତ ଶୁଳ୍କରେ ସହଜରେ ନେଣଦେଣ କରିପାରିବେ ବୋଲି SBI ପ୍ରକାଶ କରିଛି। ଏବେ ମୋବାଇଲ ଫଣ୍ଡ ଟ୍ରାନ୍ସଫର ଉପରେ ଲାଗୁ ହେଉଥିବା SMS ଶୁଳ୍କ ଛାଡ଼ କରାଯାଇଅଛି। ପରବର୍ତ୍ତୀ ଖବର, ଚାକିରି ଖୋଜୁଥିବା ଆଶ୍ରୟୀଙ୍କ ପାଇଁ ଖୁସି ଖବର। କର୍ମଚାରୀ ଚୟନ ଆୟୋଗ SSC ମିଳିତ ସ୍ନାତକ ସ୍ତରୀୟ ପରୀକ୍ଷା 2022 ଗ୍ରୁପ୍ ବି ଏବଂ ସିରେ ଭର୍ତ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ କରିଛି। ସରକାରୀ ଚାକିରି ଆଶ୍ରୟୀଙ୍କ ପାଇଁ ଏହା ସୁବର୍ଣ୍ଣ ସୁଯୋଗ। ଇଚ୍ଛୁକ ପ୍ରାର୍ଥୀମାନେ SSC official website ssc.nic.inରେ ଯାଇ ଅନଲାଇନ୍ ଆବେଦନ କରିପାରିବେ। ପ୍ରାୟ 20,000 ପଦବୀରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ବାହାରିଛି। ପରବର୍ତ୍ତୀ ଖବର, କମିବ ପେଟ୍ରୋଲ ଓ ଡିଜେଲ ମୂଲ୍ୟ, 10ରୁ 12 ଟଙ୍କା ଲେଖାଏଁ କମିବ। ଆନ୍ତରାଷ୍ଟ୍ରୀୟ ବଜାରରେ କଞ୍ଚା ତେଲ ଦାମରେ ହ୍ରାସ ପରିଲକ୍ଷିତ ହୋଇଛି। ଗତ 3 ମାସରେ ଆନ୍ତରାଷ୍ଟ୍ରୀୟ ବଜାରରେ 25ରୁ 30 ଡଲାର ଶସ୍ତା ହୋଇଛି। ଏହି ସମୟରେ କ୍ରୁଡ୍ ଅଏଲ୍ 91 ଡଲାର ପ୍ରତି ବ୍ୟାରେଲ ପାଖାପାଖି ରହିଛି। କିନ୍ତୁ ତଥାପି ଦେଶରେ ପେଟ୍ରୋଲ ଡିଜେଲ ଦାମରେ କୌଣସି ଆଶ୍ୱସ୍ତି ମିଳିନାହିଁ। କିନ୍ତୁ ଏହି ସମୟ ମଧ୍ୟରେ ବିଶେଷଜ୍ଞ କହିଛନ୍ତି ଯେ 80 ଡଲାର ପ୍ରତି ବ୍ୟାରେଲ ପର୍ଯ୍ୟନ୍ତ ଯାଇପାରେ। ଏହି ଅନୁପାତ ଆଧାରରେ ଯଦି ତେଲ କମ୍ପାନୀମାନେ ଦାମ କମ୍ କରନ୍ତି, ତେବେ ପେଟ୍ରୋଲ ଏବଂ ଡିଜେଲ ରେଟ୍ 11ରୁ 12 ଟଙ୍କା କମ୍ ହେବ ବୋଲି ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଶକ୍ତିଶାଳୀ ଭୂମିକମ୍ପରେ ଥରିଲା ତାଇୱାନ। 24 ଘଣ୍ଟାରେ 3 ଶକ୍ତିଶାଳୀ ଭୂମିକମ୍ପ। ଭୟଙ୍କର ଭୂମିକମ୍ପରେ ଦୋହଲି ଯାଇଛି ତାଇୱାନ। ଗତ 24 ଘଣ୍ଟାରେ 3ଟି ଶକ୍ତିଶାଳୀ ଭୂମିକମ୍ପରେ ତାଇୱାନର ଦକ୍ଷିଣ ପୂର୍ବରେ ଥିବା ତୈତୁଙ୍ଗ ଅଞ୍ଚଳ ବିଶେଷ କ୍ଷତିଗ୍ରସ୍ତ ହୋଇଛି। ଶନିବାର ରାତିରେ 6.4 ତୀବ୍ରତାରେ ଭୂମିକମ୍ପ, ରବିବାର ସକାଳେ 6.8 ତୀବ୍ରତାରେ ଓ ଅପରାହ୍ନରେ 7.2 ତୀବ୍ରତା ଭୂମିକମ୍ପରେ ଥରି ଉଠିଛି ତୈତୁଙ୍ଗ ଅଞ୍ଚଳ। ଆଉ ଏହି ଭୂମିକମ୍ପର କେନ୍ଦ୍ର ତୈତୁଙ୍ଗର ସହର 10 କିମି ମାଟି ତଳେ ବୋଲି କହିଛନ୍ତି ବୈଜ୍ଞାନିକ। ପରବର୍ତ୍ତୀ ଖବର, ବରମୁଣ୍ଡା ଅନ୍ତଃରାଜ୍ୟ ବସ୍ ଟର୍ମିନାଲ ନିର୍ମାଣ ଅଗ୍ରଗତି ସମୀକ୍ଷା କଲେ 5T ସଚିବ ଭିକେ ପାଣ୍ଡିଆନ। ମାର୍ଚ୍ଚ 2023 ସୁଦ୍ଧା କାର୍ଯ୍ୟକ୍ଷମ କରିବାକୁ ଦେଲେ ନିର୍ଦ୍ଦେଶ। ଭୁବନେଶ୍ୱର ବରମୁଣ୍ଡା ଅନ୍ତଃରାଜ୍ୟ ବସ୍ ଟର୍ମିନାଲ ରାଜ୍ୟର ସବୁ ବସ୍ତ୍ୟ ବସ୍ ଟର୍ମିନାଲ ଅଟେ।
ପ୍ରତିଦିନ ଏଠାରୁ ରାଜ୍ୟର ବିଭିନ୍ନ ଅଞ୍ଚଳକୁ ଶହ ଶହ ବସ୍ ଚଳାଚଳ କରିଥାଏ। ଯାତ୍ରୀଙ୍କ ସୁବିଧା, ନିରାପତ୍ତା ତଥା ଆବଶ୍ୟକତାକୁ ଦୃଷ୍ଟିରେ ରଖି 5ଟି ଉପକ୍ରମରେ ଏହି ବସ୍ ଟର୍ମିନାଲ ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଅନୁଯାୟୀ କାମ ଚାଲିଛି। ପରବର୍ତ୍ତୀ ଖବର, ସୁନା କିଣିବା ପାଇଁ ଚାହୁଁଥିବା ଲୋକମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ, କମିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 45,200 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ ସୁନା 10 ଗ୍ରାମକୁ 39,340 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 45,800, ସେହିପରି 39,960 ଟଙ୍କା ରହିଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଦେଶରୁ ମୌସୁମୀର ଲେଉଟାଣି। ଆଗାମୀ 3 ଦିନ ମଧ୍ୟରେ ମୌସୁମୀ ଫେରିବା ପାଇଁ ପାଗ ଅନୁକୂଳ ରହିଛି। ଦେଶର ଉତ୍ତର ପଶ୍ଚିମ ଭାଗରୁ ମୌସୁମୀ ପ୍ରତ୍ୟାବର୍ତ୍ତନ ହେବ। ଏନେଇ ଭୁବନେଶ୍ୱର ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ବଙ୍ଗୋପସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟ ଘୂର୍ଣ୍ଣିବୃତ୍ତ ହେଉଛି ପ୍ରଭାବରେ ଆଜିଠାରୁ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ରତ୍ନ ଭଣ୍ଡାରରେ ଅଛି 12,838 ଭରି ସୁନା। ନ୍ୟୁଜ୍ ଚ୍ୟାନେଲ ହାତରେ 1985 ମସିହାର ରିପୋର୍ଟ। 1987, 82 ଓ 85ରେ ଶ୍ରୀମନ୍ଦିର ଭିତରେ ରତ୍ନଭଣ୍ଡାର ଖୋଲାଯାଇ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ସୁନା ଗହଣାର ଗଣତି କରାଯାଇଥିଲା। ତେବେ ନ୍ୟୁଜ୍ ଚ୍ୟାନେଲ ହାତରେ ଲାଗିଛି 1985 ମସିହାରେ ଭିତର ରତ୍ନଭଣ୍ଡାରରେ ଥିବା ସୁନା ଗହଣାର ହିସାବ, ଯାହାକି ପ୍ରଥମ ଦେବ 7ଟି ହୀରା ଚୁନି, 7ଟି ମାଣିକ ଚୁନି, ଦ୍ୱିତୀୟ ଦେବ 21ଟି ମାଣିକ ଚୁନି, ଦେବ ଉପରେ ଗୋଟିଏ ହୀରା ଚୁନି, ଏହିପରି ଭାବେ ଯାହାକି ରିପୋର୍ଟ ରହିଛି। ପରବର୍ତ୍ତୀ ଖବର, ଏଣିକି ଓଭରଲୋଡ଼ିଂ ଯାନକୁ ଆଉ ନିସ୍ତାର ନାହିଁ। ନିୟମ ନ ମାନିଲେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ରାଜ୍ୟ ପରିବହନ ପ୍ରାଧିକରଣ। ତେବେ ଆଜିଠାରୁ 25 ତାରିଖ ପର୍ଯ୍ୟନ୍ତ ଏହି ଯାଞ୍ଚ ଜାରି ରହିବ। ଯାନରେ ବାଲି, ପାଉଁଶ, ଚିପ୍ସ ସବୁ ପରିବହନ କରି ନେଉଥିବା ହାଇୱା ବା ଟିପର, ସେହିପରି ଡମ୍ଫର ସହିତ ଅନ୍ୟ ଯାନକୁ ଯାଞ୍ଚ କରାଯିବ। ମୋଟର ଯାନ ନିୟମ ଅବମାନନା କରିଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ 20,000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଲାଗିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ରାଜ୍ୟମାନଙ୍କୁ ମଞ୍ଜୁରୀ କରାଯାଇଥିବା ଆବାସଗୁଡ଼ିକର ନିର୍ମାଣ କାର୍ଯ୍ୟକୁ ଧାର୍ଯ୍ୟ ସମୟରେ ଶେଷ କରିବାକୁ ରାଜ୍ୟମାନେ ବିଫଳ ହେଲେ ଏଣିକି ସେମାନଙ୍କୁ ଜୋରିମାନା ଦେବାକୁ ପଡ଼ିବ। ଏନେଇ କେନ୍ଦ୍ର ଗ୍ରାମୀଣ ବିକାଶ ମନ୍ତ୍ରାଳୟ ଓଡ଼ିଶା ସମେତ ଦେଶର ସମସ୍ତ ରାଜ୍ୟକୁ ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି। ନିକଟରେ ସଂସଦର ମୌସୁମୀ ଅଧିବେଶନରେ କେନ୍ଦ୍ର ଗ୍ରାମୀଣ ବିକାଶ ମନ୍ତ୍ରାଳୟ ପକ୍ଷରୁ ଉପସ୍ଥାପନ କରାଯାଇଥିବା ତଥ୍ୟ ଅନୁସାରେ ଓଡ଼ିଶା ପାଇଁ 2016-17ରୁ 2022-23 ମଧ୍ୟରେ 26,95,837 ଆବାସ ନିର୍ମାଣର ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା। ଏଥିରୁ ରାଜ୍ୟକୁ 18,38,608 ଆବାସ ମଞ୍ଜୁରୀ ପ୍ରଦାନ କରାଯାଇଥିଲା। ଗତ ଜୁଲାଇ 14 ସୁଦ୍ଧା ଓଡ଼ିଶାରେ 16,95,340 ଆବାସ ନିର୍ମାଣ ହୋଇଛି। ଏହିଭଳି ସ୍ଥିତିରେ ପ୍ରଥମ ଥର ପାଇଁ କେନ୍ଦ୍ର ସରକାରଙ୍କ ସର୍କୁଲାରରେ ଆବାସ ନିର୍ମାଣ ବିଳମ୍ବରେ ଜୋରିମାନା ମାତ୍ରା ସମ୍ପର୍କରେ ଉଲ୍ଲେଖ କରାଯାଇଅଛି। ପରବର୍ତ୍ତୀ ଖବର, କଂଗ୍ରେସ ଅଧ୍ୟକ୍ଷ ପଦ ଦୌଡ଼ରେ ଦୌଡ଼ୁଛି ରାହୁଲ ଗାନ୍ଧୀଙ୍କ ଦବଦବା। ରାଜସ୍ଥାନ ପରେ ଏବେ ଛତିଶଗଡ଼ରେ ବି ପ୍ରସ୍ତାବ ପାରିତ। ରାଜସ୍ଥାନ ପରେ ବି ଛତିଶଗଡ଼ କଂଗ୍ରେସ ପକ୍ଷରୁ ରାହୁଲ ଗାନ୍ଧୀଙ୍କୁ ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ କରିବା ନେଇ ପ୍ରସ୍ତାବ ପାରିତ ହୋଇଛି। ଏନେଇ ରବିବାର ଦିନ ଛତିଶଗଡ଼ କଂଗ୍ରେସ ନେତୃତ୍ୱର ଏକ ବୈଠକ ହୋଇଥିଲା, ଯେଉଁଥିରେ ରାହୁଲ ଗାନ୍ଧୀଙ୍କୁ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ କରିବା ନେଇ ଏକ ପ୍ରସ୍ତାବ ପାରିତ ହୋଇଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ପାଠ ପଢ଼ିବା ପାଇଁ 25,000 ଟଙ୍କାରୁ ନେଇକି 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ର ସୁବିଧା ମିଳିବ। ଯଦି ଆପଣମାନେ ପାଠ ପଢ଼ୁଛନ୍ତି, ପାଠ ପାଇଁ ଟଙ୍କାର ଆବଶ୍ୟକ ରହିଛି, ତେବେ ଆପଣମାନଙ୍କୁ ମଧ୍ୟ ସୁବିଧା ମିଳିବା ପାଇଁ ଯାଉଛି। ସମସ୍ତ ପିତାମାତା ସମସ୍ତଙ୍କର ସନ୍ତାନକୁ ଉଚ୍ଚଶିକ୍ଷା ଦେବାକୁ ସର୍ବଦା ପ୍ରୟାସ କରିଥାନ୍ତି। ତେବେ ଅନେକ ମଧ୍ୟବିତ୍ତ ଗରିବ ପରିବାର ଏଥିପାଇଁ ଶିକ୍ଷା ଲୋନ୍ ଉପରେ ଭରସା କରିଥାନ୍ତି। ମାତ୍ର ଅନେକ ସମୟରେ ଏତେ ସହଜରେ ଶିକ୍ଷା ଲୋନ୍ ମିଳିନଥାଏ। ଆଉ କିଛି ଅଭାବିକ ଏଜୁକେସନ୍ ଲୋନ୍ କେଉଁଠି ମିଳୁଛି ସେ ନେଇ ସମ୍ପୂର୍ଣ୍ଣ ଅବଗତ ନଥାନ୍ତି। ଯଦି ଆପଣ ଏଜୁକେସନ୍ ଲୋନ୍ ନେବାକୁ ଚାହୁଁଛନ୍ତି, ଆପଣମାନଙ୍କ ପାଖରେ ଅର୍ଥ ନାହିଁ, ତେବେ ଏଥିପାଇଁ ଚିନ୍ତାର ଆବଶ୍ୟକ ନାହିଁ।
ଦେଶର କିଛି ପ୍ରମୁଖ ବ୍ୟାଙ୍କ କମ୍ ସୁଧରେ ସିଧା ଲୋନ୍ ପ୍ରଦାନ କରୁଛି। ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ 6.95% ସୁଧ ହାରରେ ଶିକ୍ଷା ଲୋନ୍ ପ୍ରଦାନ କରୁଛି। ଏହି ବ୍ୟାଙ୍କ 7 ବର୍ଷ ପର୍ଯ୍ୟନ୍ତ 20 ଲକ୍ଷ ପର୍ଯ୍ୟନ୍ତ ଲୋନ୍ ଦେଉଛି। ପରବର୍ତ୍ତୀ ଖବର, ଏବେ ସମସ୍ତ କାଳିଆ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ଏଥିସହିତ ନୂଆ ଚାଷୀ ଭାଇମାନଙ୍କୁ ମଧ୍ୟ ନୂଆ ଆପ୍ଲାଏ କଲା ପରେ ମଧ୍ୟ କାଳିଆ ଟଙ୍କା ମିଳିବ। ତେବେ ଏହାରି ଭିତରେ ଯେଉଁ ସବୁ ଚାଷୀ ପୂର୍ବରୁ ଟଙ୍କା ପାଇନାହାନ୍ତି, ସମସ୍ତଙ୍କୁ ମଧ୍ୟ ମିଳିବ କାଳିଆ ଟଙ୍କା। ତେବେ ଏହାରି ଭିତରେ କାଳିଆର ଅଫିସିଆଲ ୱେବସାଇଟ୍ ଭିଜିଟ୍ କରି ଯେଉଁ ସବୁ ଚାଷୀ ପୂର୍ବରୁ ଟଙ୍କା ପାଇନାହାନ୍ତି, ସେମାନେ ଏବେ ଗ୍ରିଭେନ୍ସ ଫର୍ମ ଭରିପାରିବେ। ଗ୍ରିଭେନ୍ସ ଫର୍ମ ଭରିବା ଦ୍ୱାରା ପୂର୍ବରୁ ଅଟକିଥିବା ଟଙ୍କା ଆପଣ ଯଦି ସଠିକ୍ ଭାବେ ଡକୁମେଣ୍ଟ ଆପଣ ଦେଉଛନ୍ତି, ତେବେ ଆପଣମାନଙ୍କର ପୁଣି ଭେରିଫାଏଡ଼୍ ହେଲା ପରେ ଆପଣଙ୍କୁ ମଧ୍ୟ କାଳିଆ ଟଙ୍କା ଅଷ୍ଟମ କିସ୍ତି ଟଙ୍କା ମିଳିପାରିବ। ସେହିପରି ପୂର୍ବରୁ ମଧ୍ୟ ଏବେ ନୂଆ ଆପ୍ଲାଏ ମଧ୍ୟ କରିପାରିବେ କାଳିଆ ପୋର୍ଟାଲରେ, ଯାହାକି ଖୁବ୍ କମ୍ ଟାଇମ୍ ରହିଛି ନୂଆ ଆପ୍ଲାଏ କରିବା ପାଇଁ। ଯେଉଁମାନେ ଚାହୁଁଛନ୍ତି, ସେମାନେ ଏବେ ଆପ୍ଲାଏ କରିପାରିବେ। ତେବେ ଏହାର ଭିତରେ ଆପ୍ଲାଏ କଲେ ସେମାନଙ୍କୁ ମଧ୍ୟ ପୁଣି ନେକ୍ସଟ କିସ୍ତି ମାଧ୍ୟମରେ ସେମାନଙ୍କୁ ପୁଣି ପ୍ରଥମ କିସ୍ତି ମିଳିବ। ପରବର୍ତ୍ତୀ ଖବର, ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ଅପେକ୍ଷାର ଅନ୍ତ ହେବା ପାଇଁ ଯାଉଛି। ପୁଣି ମିଳିବା ପାଇଁ ଯାଉଛି କିଷାନ ଯୋଜନା ଟଙ୍କା 12ତମ କିସ୍ତିର 2000 ଟଙ୍କା। ତେବେ ପୂର୍ବ ବର୍ଷ ଅଗଷ୍ଟ ମାସରେ କିଷାନ ଯୋଜନା ଟଙ୍କା ମିଳିଥିବା ବେଳେ ଏ ବର୍ଷ ଅଗଷ୍ଟ ମାସ କ୍ରସ୍ କରି ସେପ୍ଟେମ୍ବର ମାସ ହେଲାଣି, ଏପର୍ଯ୍ୟନ୍ତ କିଷାନ ଟଙ୍କା ମିଳିନାହିଁ। ତେବେ କିଷାନ ଟଙ୍କା ମିଳିବା ପୂର୍ବରୁ ସମସ୍ତ ରାଜ୍ୟ ସରକାର ଏକ ଲିଷ୍ଟ ପ୍ରଦାନ କରିଥାନ୍ତି, ଯାହାକି eKYCର ଏକ ଲିଷ୍ଟ। ତେବେ ଏହାରି ଭିତରେ କିଷାନ ଭାଇମାନଙ୍କର eKYC ବହୁତ ସାରା ରାଜ୍ୟରେ ଏପର୍ଯ୍ୟନ୍ତ ଚାଷୀ ଭାଇମାନେ ଏପର୍ଯ୍ୟନ୍ତ ଲିଙ୍କ କରିନାହାନ୍ତି। ତେବେ ଏଥିପାଇଁ ଏବେ ଚାଷୀ ଭାଇମାନଙ୍କର ରିପୋର୍ଟ ଦେବାରେ ରାଜ୍ୟ ସରକାର ବିଳମ୍ବ କରୁଛନ୍ତି। ତେବେ ସୂଚନା ଆସୁଛି କି ସେପ୍ଟେମ୍ବର ମାସ ସୁଦ୍ଧା ଯେଉଁ ସବୁ ଚାଷୀ ଲିଙ୍କ କରିନାହାନ୍ତି, ସେମାନେ ଲିଙ୍କ କରିବେ ଏବଂ ରାଜ୍ୟ ସରକାର ତୁରନ୍ତ ଲିଷ୍ଟ ଦେବା ପାଇଁ ମଧ୍ୟ କେନ୍ଦ୍ର ସରକାର କହିଛନ୍ତି। ତେବେ ଏହାରି ଭିତରେ ସୂଚନା ଆସୁଛି କି ଯାହାକି ଅକ୍ଟୋବର ମାସ 1 ତାରିଖରୁ କିଷାନ ଯୋଜନା ଟଙ୍କା ମିଳିବ। ଯେଉଁ ସବୁ ଚାଷୀ eKYC କରିଥିବେ, ସମସ୍ତଙ୍କ ଖାତାରେ ଏହି ସହାୟତା ମିଳିବ ବୋଲି ଜଣାପଡ଼ୁଅଛି। ପରବର୍ତ୍ତୀ ଖବର, କୋଇଲା ପରିବହନରେ ଭଡ଼ା ବୃଦ୍ଧି ଦାବିରେ ଟ୍ରକ୍ ମାଲିକଙ୍କ ଚକାଜାମ ଆନ୍ଦୋଳନ, ଅଟକି ରହିଛି 8000ରୁ ଅଧିକ ଟ୍ରକ୍। କୋଇଲା ପରିବହନରେ ଭଡ଼ା ବୃଦ୍ଧି ଦାବିରେ ଆଜିଠାରୁ ଟ୍ରକ୍ ମାଲିକଙ୍କ ଚକାଜାମ ଆନ୍ଦୋଳନ ହୋଇଛି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।